ତୁମେ ନିରାଶ ହୁଅ ନାହିଁ। ଭୟ ଓ ସନ୍ଦେହ ତୁମର ଅନ୍ତଃକରଣକୁ ଅଧିକାର କରି ରଖିଥିବାରୁ ତୁମେ ନିରାଶ ହେଉଛ। ତୁମେ ନିଜ ଯୋଗ୍ୟତାକୁ ଅବିଶ୍ୱାସ କରୁଛ। ଅସଫଳତା ଓ ଦୁର୍ଭାଗ୍ୟର ମାନସିକ ପ୍ରବୃତ୍ତି ତୁମକୁ ପରାସ୍ତ କରିଦେଇଛି ଏବଂ ହୀନ ଭାବନା ତୁମ ମାନସିକ ଜଗତରେ ଝଡ଼ ସୃଷ୍ଟି କରି ତୁମକୁ ଅସ୍ତବ୍ୟସ୍ତ କରିଦେଉଛି। ବିଚାରଗୁଡ଼ିକର ଏହି ପରାଧୀନତା ହିଁ ତୁମକୁ ବୁଡ଼େଇ ଦେଉଛି। ମନେ ରଖ, ତୁମେ କୌଣସି କାର୍ଯ୍ୟରେ ହାତ ନ ଦେବା ପର୍ଯ୍ୟନ୍ତ ନିଜ ଶକ୍ତିର ଆକଳନ କରିପାରିବ ନାହିଁ। ମନୁଷ୍ୟ ନିଜ ମଧ୍ୟରେ କାର୍ଯ୍ୟ କରିବାର ଦକ୍ଷତା ଥିବା କଥା ଜାଣିବା ପର୍ଯ୍ୟନ୍ତ ପଙ୍ଗୁ ହୋଇ ରହିବ। ତୁମକୁ ଯାହା ଶ୍ରେଷ୍ଠ ମନେ ହେଉଛି, ତୁମ ଅନ୍ତରାତ୍ମା ଯାହା କହୁଛି, ତାକୁ ଦୃଢ଼ ସଂକଳ୍ପ ପୂର୍ବକ ଅବଶ୍ୟ ପ୍ରାରମ୍ଭ କର। ଭୟ କର ନାହିଁ। ଶଙ୍କା, ସନ୍ଦେହ ବା ଅବିଶ୍ୱାସ ଭଳି କୌଣସି କଥା ଚିନ୍ତା କର ନାହିଁ, ବରଂ କାର୍ଯ୍ୟ ଆରମ୍ଭ କରିଦିଅ। ପ୍ରତ୍ୟେକ ମନୁଷ୍ୟ ନିଶ୍ଚୟ କିଛି ନା କିଛି କରିପାରିବ, କିନ୍ତୁ ସାହସ ହରାଇବା ଅନୁଚିତ। ସାହସ ସର୍ବଦା ବିଜୟୀ ହୋଇଥାଏ। ଜୀବନ ଏକ ଦୀପ ସଦୃଶ। ତାହାର ଶିଖାରେ ସଜୀବତା ଓ କିରଣରେ ଉଜ୍ଜ୍ୱଳତା ଆଣିବା ପାଇଁ ହେଲେ ଆଶା ରୂପୀ ତେଲ ପୂର୍ଣ୍ଣ କରିବାକୁ ପଡ଼ିବ। ଆଶା ରୂପୀ ତେଲ ସମାପ୍ତ ହୋଇଗଲେ ଦୁଃଖ କଷ୍ଟର ସମୁଦ୍ରରେ ବିଲୀନ ହେବାକୁ ପଡ଼ିବ କିମ୍ବା ସବୁଦିନ ପାଇଁ ମୃତ୍ୟୁର ଶୀତଳ କୋଳରେ ଶୋଇଯିବାକୁ ହେବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1950।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।